ଯେଉଁଭଳି ଭାବରେ ମହାନ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା, ତାଙ୍କର ଆଜି 141ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆମେ ସମସ୍ତେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିବା। ସବୁ ପିଲାଠାରୁ ବୁଢ଼ା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବାର ଆବଶ୍ୟକତା ଅଛି। କାହିଁକି ନା ଦେଶକୁ ଆମେ ଯେଉଁମାନେ ଦେଶ ପାଇଁ ସେ ବଳିଦାନ ଦେଇଥିଲେ, ଯାହାକି 1946 ମସିହା ସେ ତାଙ୍କୁ ମାରି ଦିଆଯାଇଥିଲା। 47ରେ ଦେଶ ସ୍ୱାଧୀନତା ହେଲା ପୂର୍ବରୁ ସେ ସ୍ୱାଧୀନତା ଦେଖିପାରିନଥିଲେ, ଯାହାକି ଇଂରେଜ ସରକାର ଏବଂ କନିକା ରାଜାଙ୍କର ଚକ୍ରାନ୍ତରେ ତାଙ୍କୁ ମାରି ଦିଆଯାଇଥିଲା, ସେ ଶହୀଦ ହେଇଥିଲେ। ତେଣୁ ଯାହା ବି ହେଲେ ସେଇଭଳି ସେ ଲେଖିଥିଲେ ଗୋଟେ ପୁସ୍ତକ, ତା ନାଁ ଥିଲା 7 ଗୋଟି ପୁସ୍ତକରୁ ଯେଉଁ ପୁସ୍ତକ ଲେଖା ହେଇଥିଲା ଦୁଃଖିନୀ କନିକା। ସେ ଦୁଃଖିନୀ କନିକା ବାଜ୍ୟାପ୍ତି କରିଥିଲେ ଇଂରେଜ ସରକାର। ସେ ଗାନ୍ଧିଜୀଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇଥିଲା। ସେ ଥିଲା ଦୁଃଖିନୀ କନିକା। ତାଙ୍କର ସେଇ କିଛି ପଦ୍ୟ ମନେ ରହେ, ଉଚିତ କଥା କହିବାକୁ ନଡର ନଡର କାହାକୁ, ଡରିବ ଯଦି ଭାଇମାନେ କନିକା ବୁଡ଼ିବ ଅଜ୍ଞାନେ, ମରଣ ପଛେ ମୋତେ ହଉ କାହାରି ବିପଦ ନ ରହୁ। ଏଇଭଳି ଭାବରେ ସେ ଲେଖିଥିଲେ ଦୁଃଖିନୀ କନିକା। 7 ଗୋଟି ବହି ସେ ଲେଖିଥିଲେ, ଦୁଃଖିନୀ କନିକା, କନିକା ବନ୍ଧୁ, ମୂଢ଼ମତି, ବାରକଥା, ଭକ୍ତ ପ୍ରହ୍ଲାଦ, ଏଭଳି ସେ 7 ଗୋଟି ବହି ଲେଖିଥିଲେ, ଯାହାକି ତାଙ୍କର ସେଇ ଆଜି 141ତମ ଜନ୍ମ ଜୟନ୍ତୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଏବଂ ବିଧାୟକଙ୍କ ପାଖରୁ ଆରମ୍ଭ କରି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ତାଙ୍କୁ ପୁଷ୍ପମାଲ୍ୟ କରି ସମସ୍ତେ କମିଟିର ସବୁ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସଭ୍ୟ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି।
ଆମେ ସେଇ ଅଗ୍ନିପୁତ୍ର ଆନନ୍ଦ ଚନ୍ଦ୍ର ଜେନାଙ୍କ ବିଷୟରେ ଆମ ବିଦ୍ୟାଳୟ ତରଫରୁ ଭାଷଣ ଦେଇଥିଲୁ ଏବଂ ସେ ଭାଷଣରେ ପ୍ରଥମ ହୋଇକି ଆମକୁ ଆଜି ଏଠାରେ ସମ୍ମାନିତ ବା ପୁରସ୍କୃତ କରାଯାଉଛି।
ଭାଷଣ କ'ଣ ଥିଲା?
ସେ ଭାଷଣ ଥିଲା କି ସେ କିପରି ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ କିପରି ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ ସଂଗ୍ରାମ କରିଥିଲେ ଏବଂ ସେ କିପରି ତାଙ୍କର ଯେଉଁ 42 ଏକର ଜମି ଥିଲା, ଯାହାକୁ ସେ ଇଂରେଜମାନଙ୍କୁ ବାଜ୍ୟାପ୍ତ କରିସାରିଲା ପରେ ମଧ୍ୟ ତାଙ୍କୁ ସେ କିପରି ଫେରାଇ ଆଣିଥିଲେ, ସେଇ ସବୁ ବିଷୟରେ ଥିଲା।
ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 141ତମ ଜନ୍ମଦିବସ ଉପଲକ୍ଷେ କିଛି ଭାଷଣ ପ୍ରତିଯୋଗିତାର କାର୍ଯ୍ୟକ୍ରମ ହୋଇଥିଲା, ଯାହାଫଳରେ ଆମେ ଅଂଶଗ୍ରହଣ କରି ପୁରସ୍କାର ବିତରଣ କରାଯାଇଛି ଏବଂ ଏଠି ମାନ୍ୟବର ଅତିଥିମାନେ, ମୁଖ୍ୟ ବକ୍ତାମାନେ ଆସି ଏଠି ଉଦ୍ଭାଷଣ ଦେଇଥିଲେ ଏବଂ ସେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର କିଭଳି ନିଜକୁ ଏଇ ଦେଶ ପାଇଁ, ଏ ମାଟି ପାଇଁ ନିଜକୁ ଜଳାଞ୍ଜଳି ଦେଇଥିଲେ, ସେ ବିଷୟରେ ଆମକୁ କହିଲେ ଏବଂ କିଭଳି ଭାବେ ସେ ଏଇ ଗାନ୍ଧିଜୀ ବହୁତ ବହୁତ ଜାତୀୟ ସ୍ତରୀୟ ନେତାମାନଙ୍କ ସହିତ ଏଇ ଓଡ଼ିଶାର ଏ କେନ୍ଦ୍ରାପଡ଼ା ମାଟିର ଏବଂ କନିକାର ଦୁଃଖ ବିଷୟରେ କିଭଳି ଯାଇ ସେ ଜାତୀୟ ସ୍ତରୀୟ ନେତାମାନଙ୍କ ସହିତ ଆଲୋଚନା କରିଥିଲେ, ସେ ବିଷୟରେ ଆମେ ମାନନୀୟ ଅତିଥିଙ୍କ ପାଖରୁ ଉଦ୍ଭାସିତ ଦେଉଥିବା ଉଦ୍ଭାସନ ଗୁଡ଼ିକ ଆମେ ଶୁଣିଥିଲୁ। ଏବଂ ସେଠୁ ଆମ ମନରେ ଏକ ପ୍ରଶ୍ନ ଉଠିଲା ଯେ ଆମେ କାହିଁକି ହେଇପାରିବାନି? ସେମାନେ ଯଦି ହେଇପାରିଲେ, ସେମାନେ ବି ତ ସେଇ ରକ୍ତ ମାଂସରେ ଗଢ଼ା, ଆମେ ବି ତ ସେଇ ରକ୍ତ ମାଂସରେ ଗଢ଼ା। ସେମାନେ ଯଦି ହେଇପାରିଲେ, ଆମେ କାହିଁକି ହେଇପାରିବାନି? ତେଣୁକରି ସେମାନଙ୍କ ଉଦ୍ଭାସନରେ କିଛି ସେଇଭଳି ଭାବେ ମତାମତ ଥିଲା ଏବଂ ସେମାନେ ଆମକୁ ବହୁତ କିଛି ଶିଖେଇ ଦେଇଗଲେ ଆଜି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।